ନ୍ୟାୟ ଦାବିରେ ଅଟଳ ରହିଛନ୍ତି ବିଜେପି କଲେଜ ଛାତ୍ରୀ ରୁଚିକା ମହାନ୍ତିଙ୍କ ମା। ଏ ଘଟଣାକୁ 12 ଦିନ ବିତିଗଲାଣି ମଧ୍ୟ କିନ୍ତୁ ମୃତ ଛାତ୍ରୀଙ୍କୁ ନ୍ୟାୟ ମିଳିପାରିନାହିଁ। ଏବେ ବି ପୋଲିସର ହାତ ଖାଲି। ସେପଟେ ଝିଅକୁ ନ୍ୟାୟ ଦେବା ଦାବିରେ ଧାରଣା ଜାରି ରଖିଛନ୍ତି ରୁଚିକାଙ୍କ ମା। ଗତକାଲି ରୁଚିକାଙ୍କ ଏକାଦଶ ଶୁଦ୍ଧକ୍ରିୟା ପାଇଁ ଗାଁକୁ ଯାଇଥିଲେ ରୁଚିକାଙ୍କ ମା। ଆଜି ପୁଣି ଭୁବନେଶ୍ୱର ଫେରି ଲୋୟର ପିଏମ୍ଜିରେ ଧାରଣାରେ ବସିଛନ୍ତି। ଏହା ସହ ନବନିର୍ମାଣ ଛାତ୍ର ସଂଗଠନ ଓ କଂଗ୍ରେସ ଛାତ୍ର ସଂଗଠନ ମଧ୍ୟ ଏ ଅନଶନରେ ସାମିଲ ହୋଇଛନ୍ତି। ରୁଚିକା ମୃତ୍ୟୁ ପାଇଁ ଦାୟୀ ଥିବା ସିନିୟରଙ୍କୁ ଗିରଫ କରିବା ପାଇଁ ଦାବି କରିଛନ୍ତି ରୁଚିକାଙ୍କ ମା। ଏହା ସହ କଲେଜ ପ୍ରିନ୍ସିପାଲ ଓ ହଷ୍ଟେଲ ୱାର୍ଡେନଙ୍କୁ ସସ୍ପେଣ୍ଡ କରିବା ପାଇଁ ଦାବି ରଖିଛନ୍ତି। କଲେଜ ଓ ହଷ୍ଟେଲ ୱାର୍ଡେନଙ୍କ ଅବହେଳା ଯୋଗୁଁ ରୁଚିକା ପ୍ରାଣ ହରାଇଥିବା ତାଙ୍କ ମା ଅଭିଯୋଗ କରିଛନ୍ତି।
କାର୍ଯ୍ୟାନୁଷ୍ଠାନ ହେବ, ତୁମେ ଅପେକ୍ଷା କର। ଅପେକ୍ଷା ଅପେକ୍ଷା କରି 12 ଦିନ ବିତିଗଲାଣି। ଆଜି ଯାଏଁ ଗୋଟେ ୱାର୍ଡେନଠୁ ନେଇ ସୁପରିଟେଣ୍ଡେଣ୍ଟ କାହାକୁ ଆକ୍ସନ ନେଇପାରିଲେ ନାହିଁ। ଉଚ୍ଚ ଶିକ୍ଷାମନ୍ତ୍ରୀ ତା ମାଆକୁ ଭେଟିବାକୁ ଆସିଲେ ନାହିଁ। ମୁଖ୍ୟମନ୍ତ୍ରୀ ନୀରବ ସାଜିଲେ। ଆଉ କାଲି ଡିସିପି କହୁଛନ୍ତି ରାଗିଂ ହେଇନି। ତ ରାଗିଂ ହେଲେ କ'ଣ ହେଇଛି? କ'ଣ ତଦନ୍ତ ହେଉଛି? ଯଦି ତମେ ତଦନ୍ତ ଠିକରୁ କରିପାରୁନାହ କି ଠିକ୍ ତମେ କିଏ ଦୋଷୀ ଜାଣିପାରୁନାହ, ତାହେଲେ ଇଏ ଗୃହ ବିଭାଗ ତମ ବିଭାଗ ଯାଉଛି। ଆଜି ଯେଉଁ ଆଉ ଗୋଟେ ନିନ୍ଦନୀୟ ଘଟଣା ଘଟିଛି, ଯେଉଁଭଳି ଭାବରେ ପହରଦିନ ତାଙ୍କ ମା ଯିଏ ନ୍ୟାୟ ପାଇଁ ବସିଛନ୍ତି, ଯିଏ ତାଙ୍କ ଝିଅକୁ ହରେଇକି ଝିଅର ନ୍ୟାୟ ପାଇଁ ବସିଛନ୍ତି, ଦୋଷୀକୁ ଦଣ୍ଡ ମିଳିବା ପାଇଁ, ସରକାର ଯେଉଁଭଳି ଭାବରେ ଗୋଟେ ଶବକୁ ଶାଗୁଣା ଭିଡ଼ି ନେଲା ଭଳିଆ ତାଙ୍କ ମାଆକୁ ଭିଡ଼ି ଭିଡ଼ିକି ନେଇକି ଗଲେ, ଏ ମୋ ସରକାର ଯେଉଁ ମାଆକୁ ସମ୍ମାନ କଥା ନବୀନ ପଟ୍ଟନାୟକ କହିଥିଲେ, କୋଉ ମାଆକୁ ସମ୍ମାନ କଥା ଆଜି ହେଲା? କ'ଣ ମାଆକୁ ସମ୍ମାନ କହୁଛନ୍ତି? ଆଜି ଛାତ୍ରୀମାନେ ଭୁବନେଶ୍ୱର ବାଲେଶ୍ୱର ପର୍ଯ୍ୟନ୍ତ ଅସୁରକ୍ଷିତ। ଯଦି ରାଗିଂ ହେଲେ କ'ଣ ହତ୍ୟା ହେଇଛି? ରାଗିଂ ମୃତ୍ୟୁବରଣ କରିନି, କ'ଣ ପାଇଁ ମୃତ୍ୟୁବରଣ କରିଛନ୍ତି? ତାର କ୍ଲାରିଫିକେସନ ଦେଇଛନ୍ତି। ଛାତ୍ରୀ ତ ମରିନି, ତାହେଲେ ଛାତ୍ର ବଞ୍ଚିତ ଅଛି, ଜୀବିତ ଅଛି। ଡିସିପିଙ୍କ ବୟାନ ଅନୁସାରେ ଛାତ୍ରୀ ଜୀବିତ ତାହେଲେ ଅଛି। ରାଗିଂ ହେଇଛି ଏବଂ ଯେଉଁମାନେ ଦୋଷୀ ଅଛନ୍ତି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବା ଦରକାର। ସରକାର କାହା ଚାପରେ କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି? ସେ ଯେଉଁମାନେ ଦୋଷୀ ଅଛନ୍ତି, ଯେଉଁମାନଙ୍କର ଭୁଲ ପାଇଁ ଆଜି ଗୋଟେ ଛାତ୍ରୀଟା ମୃତ୍ୟୁବରଣ କରିଛି, ସେମାନଙ୍କ ସମ୍ପର୍କ କାହା ସହିତ ଅଛି? କାହା ଚାପରେ ଆଜି ନ୍ୟାୟ ମିଳିପାରୁନି, କାହା ଉପରେ ଦଣ୍ଡ ମିଳିପାରୁନି? ଏଇଟା ରାଜ୍ୟରେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଯାହା ଯେହେତୁ ତାଙ୍କ ମା ଦୀର୍ଘ 12 ଦିନ ହେଲା ବସିଛନ୍ତି, ତାଙ୍କ ମାଆକୁ ସମର୍ଥନ କରିବା ପାଇଁ ଛାତ୍ର କଂଗ୍ରେସ ଆଜି ଓହ୍ଲେଇଛି। ନିଶ୍ଚିତ ସରକାର ନ୍ୟାୟ ଦେବାରେ ବିଫଳ ହୋଇଛନ୍ତି। ଆଜି ରାଜରାସ୍ତାକୁ ଓହ୍ଲେଇଛୁ। ଆଗାମୀ ଦିନରେ ମୁଖ୍ୟମନ୍ତ୍ରୀ କବାଟକୁ ଠକ୍ ଠକ୍ ବାଡ଼ିଆ ପର୍ଯ୍ୟନ୍ତ ଆମେ ଯିବୁ ଏବଂ ପୁଣି ମନ୍ତ୍ରୀକୁ ଜବାବ ମାଗିବାକୁ ପୁଣି ରୋହିତ ପୂଜାରୀ ଘରକୁ ଯିବୁ। ଯଦି କିଛି ନ୍ୟାୟ ନ ମିଳେ, ରୋହିତ ପୂଜାରୀ ଏବଂ ଶାଶ୍ୱତ ମିଶ୍ରକୁ ରାସ୍ତାରେ ଚଲାଇ ଦିଆଯିବନି, ଛାତ୍ର କଂଗ୍ରେସ ନିଷ୍ପତ୍ତି।
ସେଇଟା ଲେଖେ, ଏଇଟା କ'ଣ ଖୁସିରେ ଲେଖିକି ଯାଏ? ଖୁସିରେ ଲେଖିକି ଯାଇ ମରେ? କିନ୍ତୁ ସେ ସୁଇସାଇଡ଼ ନୋଟ୍ରେ ଯେଉଁ ଲେଖିଛି ଯେ ମୋତେ ଅତ୍ୟଧିକ ଟର୍ଚର କଲେ, ଯାହାକି ମୁଁ ସହ୍ୟ କରିପାରିଲିନି, ସେଇଟାକୁ ଆଜ୍ଞା ଡିସିପି ସାର୍ କୁହନ୍ତୁ, ସେଇଟାକୁ ମୁଁ କ'ଣ ଦେବି, କ'ଣ କହିବି ସେ ଶବ୍ଦଟାକୁ? ରାଗିଂ ନା ତାର ଗୋଟେ ଅଲଗା କିଛି ୱାର୍ଡ଼ ଅଛି? ତାର ସଂଜ୍ଞା ମୋତେ ବତାନ୍ତୁ, ରାଗିଂର ସଂଜ୍ଞା ବତାନ୍ତୁ, କିମ୍ବା ରାଗିଂର ଏମିତି କିଛି ଗାଇଡ଼ଲାଇନ୍ ଅଛି ତ ଦେଖନ୍ତୁ, ମୋତେ ଦେଖାନ୍ତୁ। ତା ଭିତରେ ସେ ଯେଉଁ ଅକଥନୀୟ ଅତ୍ୟାଚାର ଲେଖିଛି, ହାରାସମେଣ୍ଟ କରିଛି, ସେଇଟାକୁ କ'ଣ କୁହାଯିବ? ସେ ତାରି ବେସିକ୍ରେ ଇନଭେଷ୍ଟିଗେସନ୍ ଆଗଉନାହାନ୍ତି। ଇନଭେଷ୍ଟିଗେସନ୍
ଡିସିପି କାଲି କହିଲେ କି ମୋବାଇଲ ଯାଇଛି ସିଙ୍ଗାପୁର, ସେଠି ରିଟ୍ରାଇଭ୍ ହେଲା ପରେ ଡାଟା କିଛି ବାହାରିଲେ ମୋବାଇଲରୁ ଜଣା ପଡ଼ିବ କ'ଣ ହେଇଥିଲା। ଆପଣ ଲାଗୁଛି ମୋବାଇଲରେ କିଛି ଥିବ ତଥ୍ୟ?
ସେମାନେ ପୋଲିସ ଇନଭେଷ୍ଟିଗେସନରୁ ଆମକୁ କହିଲେ ଯେ ପ୍ରଥମ 2 ଦିନ ପରେ ଯେ ଆମେ ତା ମୋବାଇଲ ଖୋଲି ପାରୁନୁ, କିନ୍ତୁ ଆମର ସାଇବର ସାଇଟ୍ର ତାର ହ୍ୱାଟ୍ସଅପ୍ ଚାଟିଂ ଏବଂ ଆଉ ଯେଉଁ ଫୋନ୍ କଲ୍ ଗୁଡ଼ା ଡିଟେଲ୍ ଦେଖିଲୁ ଯେ ସେଥିରେ ସେମିତି ଆଜ୍ଞା କିଛି ନାହିଁ। ଯେଉଁ ପିଲାଟିକୁ ଡକେଇଥିଲେ, ତାର ଥିଲା କଥା ହେଉଥିଲା, ତାକୁ ବି ଡକେଇଥିଲେ, ତାଙ୍କଠୁ ବୁଝି ତାଙ୍କ ସହିତ କଥାବାର୍ତ୍ତା କହିଲେ ନାଇଁ, ଆମେ କିଛି ଏଥିରୁ ତଥ୍ୟ ପାଇଲୁନୁ।
କାହା ସହ କଥା ହଉଥିଲେ?
ଯେଉଁ ପିଲାକୁ କହୁଛନ୍ତି ଯାହାର ଲାଷ୍ଟ କଲ୍ ଥିଲା, ତାକୁ
ରୁଚିକାର ଯାହାକୁ ଲାଷ୍ଟ କଲ୍ ଥିଲା, ଯୋଉ ପୁଅ ସହ।
ତାକୁ ଡକେଇଲେ, ସିଏ ବି ତା ସହିତ କଥାବାର୍ତ୍ତା କରି କହିଲେ ଯେ ନାଇଁ ଆଜ୍ଞା, ତାଙ୍କଠୁ ବି କିଛି ପାଇଲୁନୁ, ସିଏ ବି ଯାହା ପଚାରିଲୁ ସବୁ ଠିକ୍ଠାକ୍ କହିଦେଲେ, ଆଉ କିଛି ପାଇଲୁନୁ, ଖାଲି ଦେଖିବା ଫୋନ୍ ଭିତରେ। ଆଜ୍ଞା ଡିଟେଲ୍ ତ ଫୋନ୍ କହୁଛନ୍ତି, ହ୍ୱାଟ୍ସଅପ୍ ତ ଦେଖିଲେ ଆଉ କଲ୍ ଡିଟେଲ୍, ତା ଭିତରେ ଆଉ କ'ଣ ଲୁଚି ରହିଛି? ତାପରେ ଏମିତି କେମିତି ଗୋଟେ ଛୋଟ ପିଲାଟା ପାସୱାର୍ଡ଼ ପକେଇଛି ଯେ ଭାରତରେ ତାକୁ ସାଇବର ସାଇଟ୍ରେ କିଛି ଅନଲକ୍ କରାଗଲାନି, ଏକାଥରେ ସିଙ୍ଗାପୁର ଗଲେ ଚାଲିଗଲା? କ'ଣ ଆମର ଭାରତରେ ଏତେ ଅପାରଗତା ସାଇବର ସାଇଟ୍ରେ ଅଛନ୍ତି? ଏଇଟା ଆଜ୍ଞା ନୁହନ୍ତି, କେବଳ କେସ୍ଟାକୁ ଲମ୍ବେଇବା ପାଇଁ ଗୋଟେ ସୁଯୋଗ ତାଙ୍କୁ ସିଙ୍ଗାପୁର ଯାଇଛି ଆଜ୍ଞା, ସିଙ୍ଗାପୁର ଆସିଲେ ଆମେ ଯାହା ହେବ, କେବଳ କେସ୍ଟାକୁ ଲମ୍ବେଇବାକୁ ଚାହୁଁଛନ୍ତି।
ଝିଅର ଚରିତ୍ର ଉପରେ ପ୍ରଶ୍ନ ଉଠାଉଛନ୍ତି, କିଏ ପ୍ରଶ୍ନ ଉଠାଉଛନ୍ତି?
ଆଜ୍ଞା, ଯିଏ ବି ମୋ ଝିଅର ଚରିତ୍ର ଉପରକୁ ପ୍ରଶ୍ନ ଉଠାନ୍ତୁ, ପ୍ରଥମେ ଆଗ ସେ ମୋତେ କୁହନ୍ତୁ ସେ କିଏ ଉଠାଉଛି, କେଉଁ ବେସିକ୍ରେ ଉଠାଉଛନ୍ତି।
ମୋତେ ଏଇଟା ଯେମିତି ମୋ ଝିଅର ତିନି ଜଣଙ୍କ ତିନିଟା ମାନେ ଦେଇକି ଯାଇଛି, ସିନିୟର ନାଁ ଦେଇକି ଗଲା ପରେ ବି ଏତେ କ୍ଲୁ ପୋଲିସ ପାଖେ ଥାଇପାରି ବି ସେ ତାର ଇନଭେଷ୍ଟିଗେସନ କିଛି ପାଇପାରୁନି।
ସେ ତିନି ଜଣଙ୍କ ନାଁ ତ ସୁଇସାଇଡ୍ ନୋଟ୍ରେ ଦେଇନାହାନ୍ତି, କେବଳ ତିନି
ଦେଇନାହାନ୍ତି। ତାହେଲେ ଯଦି ଦେଇଥାନ୍ତା, ମୋର ଆଜି ଏଠି ଧାରଣା କାହିଁ ବସିଥାନ୍ତି? ପୋଲିସର ଆବଶ୍ୟକତା କ'ଣ ଥିଲା? ମୁଁ ତ ସାଙ୍ଗେ ସାଙ୍ଗେ ସେମାନଙ୍କୁ କେସ୍ କରିକି ଆରେଷ୍ଟ ହେଇସାରନ୍ତେଣି, ଆଉ ଏଠି କାହିଁ ବସିଥାନ୍ତି ଆଜ୍ଞା?
ଆପଣ
ସେଥିପାଇଁ ପୋଲିସ ପ୍ରଶାସନ ଅଛି।
ଯେମିତି କହୁଛନ୍ତି ଚପେଇ ଦେବାକୁ ବସିଛନ୍ତି ସରକାର, କ'ଣ କାରଣ ରହିଥାଇପାରେ ବୋଲି ଭାବୁଛନ୍ତି?
ମୁଁ ଶୁଣିବାକୁ ପାଉଛି ଯେଉଁମାନେ ଅଛନ୍ତି ତାର ଯେଉଁ ପୋଲିସ କର୍ତ୍ତୃପକ୍ଷ, ଯେଉଁ ପ୍ରିନ୍ସିପାଲ, ସୁପରିଟେଣ୍ଡେଣ୍ଟ ଆଉ ୱାର୍ଡ଼େନ୍, ସେମାନେ ବହୁତ ଉଚ୍ଚସ୍ତରୀୟ ଲୋକଙ୍କର ଲୋକ, ଯାହାକି ମୁଁ ତାଙ୍କ ନାଁ ପ୍ରକାଶ କରିବାକୁ ଚାହୁଁନି।
ୱାର୍ଡେନ୍।
ଆଉ ଯେଉଁ ପିଲାମାନେ ବି ଅଛନ୍ତି, ସେ ଭାବୁଛନ୍ତି ଯେଉଁ ତିନି ଜଣ ପିଲା, ସେମାନେ ବି ବହୁତ ବଡ଼ ଘର ପିଲାମାନେ। ତେଣୁ
ଆପଣ ଜାଣିଛନ୍ତି ସେ ପିଲା ତିନି ଜଣ କିଏ?
ନାଇଁ, ଆମେ ବିଭିନ୍ନ ସୂତ୍ରରୁ ପାଉଛୁ। ସେମାନେ ଆଜ୍ଞା ଯେମିତି ପୋଲିସକୁ ଡରିକି ତାଙ୍କ କ୍ଲାସମେଟ୍ ହଉ କେହି କିଛି କହୁନାହାନ୍ତି, ସେମିତି ସେ କେହି ସାମ୍ନା କରୁଛି। କିନ୍ତୁ କହୁଛନ୍ତି ସେ ତିନି ଜଣ ପିଲା ବହୁତ ବଡ଼ ଘର ପିଲା, ଆଉ ଯେଉଁ ପଦସ୍ଥ ଅଧିକାରୀ କଲେଜ କର୍ତ୍ତୃପକ୍ଷ ସେମାନେ ସବୁ ବଡ଼ ବଡ଼ ଉଚ୍ଚ ପଦସ୍ଥ ଲୋକଙ୍କର। ତେଣୁ ସରକାର ଯେହେତୁ ସେମାନେ ସରକାରଙ୍କୁ ଆଉ ତାର ସରକାରୀ କଲେଜ ତାର ରେପୁଟେସନକୁ ବଞ୍ଚେଇବା ପାଇଁ ମୋ ଝିଅର କେସ୍କୁ ଆଜ୍ଞା ଦାବି ଦେବାକୁ ଚାହୁଁଛି।
ଆପଣ କଲେଜ ସାମ୍ନାରେ ବସିଲେ, ଏଠି ବସିଲେଣି, କଣ ଆପଣ କଣ ଭାବୁଛନ୍ତି? ସେଠି ତ ଉଠେଇଦେଲେ, ଏଠି ପୁଣି ଆପଣ।
ସରକାର ତ ନ୍ୟାୟ ଦେଇପାରିବ ନାହିଁ। ମୋର ଆଉ ଟୋଟାଲି ଆଜ୍ଞା ସରକାର ଉପରେ ଭରସା ନାହିଁ କି ପୋଲିସ ପ୍ରଶାସନ ଉପରେ ନାହିଁ। କାରଣ ପ୍ରଶାସନ ହେଉଛି ସରକାରଙ୍କ ହାତରେ ବନ୍ଧା। ସିଏ ତାଙ୍କର ସରକାରୀ ଗୋଟେ ଚାମଚା, ସିଏ ତାଙ୍କୁ ଉଠ କଲେ ବସିବେ, ବସ କଲେ ବସିବେ, ସିଏ ଆଉ ତା ଆଗକୁ ଯିବେନି। କିନ୍ତୁ ମୁଁ ଏତିକି ମୋର ଅନୁରୋଧ କରି କହୁଛି ଓଡ଼ିଶାବାସୀଙ୍କୁ, ଅନ୍ତତଃ ଓଡ଼ିଶାବାସୀ ମୋତେ ନ୍ୟାୟ ଦିଅନ୍ତୁ। ମୋ ଝିଅ ଆଜି ମରିଛି, କାଲି ହୁଏତ ଓଡ଼ିଶାରେ ଆଉ କେଉଁ ଝିଅ ବି ବଳି ପଡ଼ିବ, ଆଉ କେଉଁ ଗାଁରୁ ଭଲ ଭଲ ପିଲାମାନେ ଆସି ଏଇ ସହରର ବଡ଼ ବଡ଼ ସରକାରୀ କଲେଜ ମାନେ ବଳି ପଡ଼ିବେ, ଯାହାକି ସାମ୍ନା କରିପାରିବେ। ତେଣୁ ଓଡ଼ିଶାବାସୀଙ୍କୁ ମୋର ନିବେଦନ, ମୋର ଏତିକି ନିବେଦନ, ମୋ ଝିଅକୁ ନ୍ୟାୟ ଦେବା ପାଇଁ ଓଡ଼ିଶାବାସୀ ଆଜ୍ଞା ଆସନ୍ତୁ, ଆଉ ଛାତ୍ରଛାତ୍ରୀମାନେ ଆସନ୍ତୁ, ଯୁବକମାନେ ମୋତେ ସାଥ ଦିଅନ୍ତୁ। ଏତିକି ଖାଲି ମୁଁ ଅନୁରୋଧ କରୁଛି।
କିଛି ବର୍ଷ ତଳେ ସେଇ ବିଜେପି କଲେଜରେ ମଧ୍ୟ ଏମିତି ଗୋଟେ ଘଟଣା ଘଟିଥିଲା।
ଘଟଣା ଆଜ୍ଞା ମୁଁ ନ୍ୟୁଜ୍ରେ ଦେଖିଲି, ରିଚା ମିଶ୍ରା ବୋଲି ଗୋଟେ ଝିଅଟା ଏମିତି ସୁଇସାଇଡ଼୍ କରିଥିଲା, ତା କେସ୍ ବି କିଛି ଆଜ୍ଞା ଫାଇନାଲ୍ ହେଇନି ଏପର୍ଯ୍ୟନ୍ତ, ତାର ଫଳ କିଛି ବାହାରିନି, ତାକୁ ବି ନ୍ୟାୟ ମିଳିନି। ତେଣୁ ତା ସହିତ ସେଇ ପିଲା ମୋ ଝିଅ ଯଦି ନ୍ୟାୟ ପାଇଲା, ନହେଲେ ନିଶ୍ଚିତ ରୂପେ ରିଚା ମିଶ୍ରା ବି ନ୍ୟାୟ ପାଇବ।
Bureau report, Sunstar TV.